ଜୟ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ପଦ୍ମାବତୀ ଗ୍ରାମରେ ରଥଯାତ୍ରା। ଏହି ସ୍ଥାନଟି ଅଟେ ଗୋପୀନାଥ ଭଗବାନଙ୍କ ପୀଠ। ଏଇଠାରୁ ପ୍ରଭୁ ଯାତ୍ରା ଆରମ୍ଭ କରି ମାଉସୀ ମା ମନ୍ଦିର ଯାଏଁ ଯିବେ। ଆଜି ହେଲା 1 ଜୁଲାଇ 2022, ଶୁକ୍ରବାର। ଏହା ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି। ଏଇ ଦିନ ପ୍ରଭୁ ଯାତ୍ରା ଆରମ୍ଭ କରିଥାନ୍ତି ମାଉସୀ ମାଙ୍କ ମନ୍ଦିର ପର୍ଯ୍ୟନ୍ତ 9 ଦିନ ପାଇଁ। ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା କୁହାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥ ପ୍ରଭୁ, ବଳଭଦ୍ର ଭାଇ ଏବଂ ସୁଭଦ୍ରା ଭଉଣୀ ତିନି ଜଣଯାକ ରଥରେ ବସି ମାଉସୀ ମା ମନ୍ଦିରକୁ ଯାତ୍ରା କରିଥାନ୍ତି। ବନ୍ଧୁଗଣ, ଚାଲନ୍ତୁ ଏହି ସୁନ୍ଦର ଯାତ୍ରାରେ ଭାଗ ନେବା ଏବଂ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା। ଦେଖନ୍ତୁ ପ୍ରଭୁ କେମିତି ଝୁଲି ଝୁଲି ଆସୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଇବା। ଝୁଲୁରେ ହଁ ହଁ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ପଦ୍ମାବତୀ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହଁ ହଁ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ପଦ୍ମାବତୀ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବ ଅଳଙ୍କାରଯୁତ ନବଘନ ରୁଚିରಂ ସଂସ୍ଥିତ ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥ ରୂଢ଼ଯୁକ୍ତಂ ବ୍ରହ୍ମ ହୃଦୟ ବନ୍ଦେ ବେଦନା ସାରମେକಂ ସକଳ ଗୁଣଯୁକ୍ତ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ ଜୟ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପେଣ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତେ ନମଃ। ନୀଳଚକ୍ର ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ। ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆମେ ରଥଯାତ୍ରା ବିଷୟରେ ଜାଣିବା। ଏହି ରଥଯାତ୍ରାକୁ ଆମେ ଘୋଷ ଯାତ୍ରା କହିପାରିବା, ଗୁଣ୍ଡିଚା ଯାତ୍ରା କହିପାରିବା ବା ଆମେ ଏହାକୁ 9 ଦିନ ଯାତ୍ରା ବୋଲି ମଧ୍ୟ ଏହାକୁ ଆମେ କହିପାରିବା। ପ୍ରିୟ ଭକ୍ତବନ୍ଧୁ, ଜଗନ୍ନାଥ ପ୍ରଭୁ ଯେଉଁ ରଥରେ ଯାଆନ୍ତି ସେ ରଥର ନାମ ହେଲା ନନ୍ଦିଘୋଷ ରଥ କୁହାଯାଏ। ବଳଭଦ୍ର ଭଗବାନଙ୍କର ରଥକୁ ନାମ କୁହାଯାଏ ତାଳଧ୍ୱଜ ରଥ କୁହାଯାଏ। ମା ସୁଭଦ୍ରା ମାଙ୍କ ରଥର ନାମ ହେଉଛି ଦେବଦଳନ ରଥ କୁହାଯାଏ। ଏହି ରଥଯାତ୍ରାଟି ଆରମ୍ଭ ହୋଇଥାଏ ଯେତେବେଳେ ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ଆସିଲା ପରେ ଜଗନ୍ନାଥ ପ୍ରଭୁଙ୍କର ରଥଯାତ୍ରା କାର୍ଯ୍ୟ ଆରମ୍ଭ ହୋଇଥାଏ। ବନ୍ଧୁଗଣ, ଜଗନ୍ନାଥ ପ୍ରଭୁଙ୍କର ହାତ, ଗୋଡ଼, କାନ ନାହିଁ, କେବଳ ଚକା ଚକା ଆଖି ଅଛି। ଗୋଟିଏ ଆଖି ସୂର୍ଯ୍ୟଙ୍କର କାର୍ଯ୍ୟ କରିଥାଏ, ଅନ୍ୟଟି ଚନ୍ଦ୍ରଙ୍କର କାର୍ଯ୍ୟ କରିଥାଏ। ଏହାର ଅର୍ଥ ଏହା ଆମେ ବୁଝିବାକୁ ହେବ ଯେ ଭଗବାନ ଦିନ ହେଉ କି ରାତି ହେଉ, ସଦାବେଳେ ସେ ତାଙ୍କ ଚକ୍ଷୁ ଖୋଲିଥାନ୍ତି ଏବଂ ଭକ୍ତମାନଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିଥାନ୍ତି, ସେ ଅନୁସାରେ ଫଳ ଦେଇଥାନ୍ତି ଓ ସମସ୍ତଙ୍କର କଲ୍ୟାଣ ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଚାଲନ୍ତୁ ଏଇ ସୁନ୍ଦର ରଥଯାତ୍ରାକୁ ଆମେ ଦେଖିବା, ଭଗବାନଙ୍କ ଆଶୀର୍ବାଦ ନେବା ଏବଂ ଏଇ ଯାତ୍ରାରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ ମନେ କରିବା ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା। ଚାଲନ୍ତୁ ବନ୍ଧୁଗଣ, ଦେଖିବା, ଆଉ ଡେରି କରିବାନି, ଯାତ୍ରାରେ ସାମିଲ ହେଇଯିବା ଆଉ ନିଜକୁ ଭାଗ୍ୟବାନ ମନେ କରିବା।
ପ୍ରିୟ ଭକ୍ତବନ୍ଧୁ, ବର୍ତ୍ତମାନ ଭଗବାନ ରଥାରୂଢ଼ ହେବେ। ଏଇଠାରୁ ତାଙ୍କର ଯାତ୍ରା ଆରମ୍ଭ ହେବ। ପ୍ରିୟ ଭକ୍ତବନ୍ଧୁ, ଇଏ ହେଉଛି ପଦ୍ମାବତୀ ବଡ଼ଦାଣ୍ଡ। ଏଠାରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅଦ୍ଭୁତପୂର୍ବକ ସମନ୍ୱୟ ସ୍ଥାପନ ହୋଇଛି।